ବ୍ରଜରାଜନଗର ଉପନିର୍ବାଚନ ଲାଗି ସକାଳ 7ରୁ ଆରମ୍ଭ ହୋଇଛି ମତଦାନ। ଭୋଟ ଦେବା ପାଇଁ ନିଜ ନିଜ ବୁଥରେ ଆସି ସକାଳୁ ସକାଳୁ ଭିଡ଼ ଲଗାଇଛନ୍ତି ଭୋଟର। ଉପନିର୍ବାଚନ ମୁଖ୍ୟତଃ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେଉଥିବା ବେଳେ ମଇଦାନକୁ ଓହ୍ଲାଇଛନ୍ତି ମୋଟ 11 ଜଣ ପ୍ରାର୍ଥୀ। ବ୍ରଜରାଜନଗରର 2,14,878 ଭୋଟର ସେମାନଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ। ମତଦାନକୁ ସୁରୁଖୁରୁରେ ଓ ଶାନ୍ତି ଶୃଙ୍ଖଳାର ସହିତ କରିବା ଲାଗି ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ ହୋଇଛି। ଭୋଟ ପାଇଁ ମୋଟ 1228 ପୋଲିଂ ଅଫିସର ନିୟୋଜିତ ହୋଇଛନ୍ତି। ଆଇନ ଶୃଙ୍ଖଳା ପାଇଁ 1000 ପୋଲିସ ଅଧିକାରୀ, 3 କମ୍ପାନୀ ସେଣ୍ଟ୍ରାଲ ଆର୍ମ ଫୋର୍ସ ମୁତୟନ ହୋଇଛନ୍ତି। 279 ବୁଥରେ ମତଦାନ ହେଉଛି। ସେଥିମଧ୍ୟରୁ 60ଟି ବୁଥକୁ ସମ୍ବେଦନଶୀଳ ଚିହ୍ନଟ କରାଯାଇଛି। 50% ବୁଥରେ ୱେବ୍ କାଷ୍ଟିଂ କରାଯିବ। 5ଟି ପିଙ୍କ ବୁଥ୍ ପାଇଁ କେବଳ ମହିଳା ପୋଲିଂ କର୍ମଚାରୀ ନିୟୋଜିତ ହୋଇଛନ୍ତି। ତେବେ ବିଭିନ୍ନ ବୁଥରେ ସକାଳୁ ସକାଳୁ ମତଦାନ ମତ ସାବ୍ୟସ୍ତ କରିବା ପାଇଁ ଭୋଟରମାନଙ୍କର ଭିଡ଼ ଦେଖିବାକୁ ମିଳିଛି। କିଭଳି ସ୍ଥିତି ରହିଛି ବୁଥଗୁଡ଼ିକରେ, ପ୍ରାରମ୍ଭିକ ସମୟରେ ଭୋଟ ଦେବା ପାଇଁ କେତେ ଉତ୍ସାହ ରହିଛି, ଏ ବାବଦରେ ଅଧିକ ସୂଚନା ଦେବା ପାଇଁ ବରପାଲିରୁ ଯୋଡ଼ି ହେଉଛନ୍ତି ଆମର ସମ୍ବଲପୁରର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା। ସଞ୍ଜୟ, ଆଜି ବ୍ରଜରାଜନଗର ବ୍ୟାଟେଲ ରହିଛି ଏବଂ ପ୍ରଥମ ଆୱାର ଇଏ ପ୍ରଥମ ସମୟରେ ଭୋଟରମାନେ କିଭଳି ପୋଲିଂ ଷ୍ଟେସନରେ ଭିଡ଼ ଲଗାଇଛନ୍ତି, କେତେ ଉତ୍ସାହ ରହିଛି ଉପନିର୍ବାଚନକୁ ନେଇ, ଚିତ୍ର କ'ଣ ସେଠି?
ଦେଖନ୍ତୁ, ଘଣ୍ଟା ଘଣ୍ଟା ଠିକ୍ 7 ବାଜିବା ସହିତ ଆରମ୍ଭ ହୋଇଯାଇଛି ଇଭିଏମ୍ର ମତଦାନ ପ୍ରକ୍ରିୟା। ବ୍ରଜରାଜନଗର ଉପନିର୍ବାଚନ ପାଇଁ ଭୋଟଦାନ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ମୁଁ ବର୍ତ୍ତମାନ ରହିଛି ଲଖନପୁର ବ୍ଲକର ବରପାଲି ମତଦାନ କେନ୍ଦ୍ର ପରିସରରେ। ଇଏ ହେଉଛି ବରପାଲି ପ୍ରାଥମିକ ବିଦ୍ୟାଳୟ। ଏଠାରେ ମତଦାନ କେନ୍ଦ୍ର ଗୋଟିଏ ବୁଥ୍ ରହିଛି ଏବଂ ଚଳିତ ଥର ଏହି ଉପନିର୍ବାଚନରେ ବିଜେଡି, ବିଜେପି ଏବଂ କଂଗ୍ରେସ ସହିତ ମୋଟ 11 ଜଣ ପ୍ରାର୍ଥୀ ସେମାନଙ୍କର ରାଜନୈତିକ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ଏବଂ ମୋଟ 279ଟି ବୁଥରେ ମତଦାନ କରାଯାଉଛି। 2,14,878 ଜଣ ଭୋଟର ସେମାନେ ନିଜର ମତଦାନ ଅଧିକାର ସାବ୍ୟସ୍ତ କରିବେ। ତେବେ ଆପଣ ଦେଖନ୍ତୁ, ଆଜି ସକାଳୁ ସକାଳୁ ଏହି ବୁଥରେ ଭିଡ଼ ଲାଗିଛି। ବିଶେଷ କରି ମହିଳାମାନେ ମଧ୍ୟ ସକାଳୁ ଆସିକି ପହଞ୍ଚିଛନ୍ତି। ସେମାନେ ଲମ୍ବା ଧାଡ଼ିରେ ଅଛନ୍ତି, ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି। ସେହିପରି ପୁରୁଷମାନେ ମଧ୍ୟ ଆଉ ଗୋଟେ ଧାଡ଼ିରେ ରହିଛନ୍ତି। ଦୁଇଟି ଧାଡ଼ି ଅଛି, କିନ୍ତୁ ମହିଳାଙ୍କ ଲାଇନରେ ଅଧିକ ଭିଡ଼ ଆପଣ ଦେଖିପାରୁଥିବେ। ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି, ବହୁ ସଂଖ୍ୟାରେ ମହିଳା ସେମାନେ ଆସିକି ପହଞ୍ଚିଛନ୍ତି ନିଜର ମତଦାନ ଅଧିକାର ସାବ୍ୟସ୍ତ କରିବା ପାଇଁ। ଅନ୍ୟପକ୍ଷରେ ବୁଥ୍ ଭିତରେ ଆପଣ ଦେଖନ୍ତୁ, ସେଠି ମତଦାନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଯେଉଁମାନେ ଲାଇନରେ ଫାଷ୍ଟ ଥିଲେ, ସେମାନେ କ୍ରମାନ୍ୱୟରେ ହଲ୍ ଭିତରକୁ ଯାଇକି ସେମାନେ ମତଦାନ ଅଧିକାର ସାବ୍ୟସ୍ତ କରୁଛନ୍ତି। ଇଏ ହେଉଛି ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି। ଯେଉଁ ଭୋଟରମାନେ ଆସିଥିଲେ, ପ୍ରଥମେ ରହିଥିଲେ ଲାଇନରେ, ସେମାନେ ବର୍ତ୍ତମାନ ମତଦାନ କରୁଛନ୍ତି। କିଛି ମହିଳାଙ୍କ ପ୍ରତିକ୍ରିୟା ନେବା, ତାପରେ କିଛି ପୁରୁଷ ଭୋଟରଙ୍କର ପ୍ରତିକ୍ରିୟା ନେବା। ମାଉସୀ, କେତେବେଳେ ଆସିଲନ?
ଆମେ 6:30।
6:30ରୁ। ସକାଳୁ ସକାଳୁ କାହିଁ ଏତେ ସକାଳୁ ପଳେଇ ଆସିଛ? ଦେଇକି ପୁଣି ଘର କାମ କରିବ ନା କଣ?
ଘରେ କାମ କରମୁ, ରନ୍ଧା ବଢ଼ା କରମୁ। ହଁ।
ଆଚ୍ଛା, କେତେ ଉତ୍ସାହ ଅଛି ମାଉସୀ ଭୋଟ ଦେବାର ଲାଗି?
ବହୁତ ଭଲ ଲାଗୁଛି, ବହୁତ ଭଲ ଲାଗୁଛି ଦେବାର ଲାଗି।
ମନେ ମନେ ତ ବିଚାର ଚିନ୍ତା କରି ସାରିଛ କାହାକେ ଦେବାର ଅଛି?
ହଁ, ମନେ ଭାବିଛୁ ଯାହାକେ ଦେବାର ଅଛି।
ଆଚ୍ଛା।
ହଁ।
ଆଉ କିଛି ଭୋଟର ଅଛନ୍ତି, ପ୍ରତିକ୍ରିୟା ନେବା। ଯେତେବେଳେ ଆସୁଥିଲେ ପ୍ରଚାର, ବିଭିନ୍ନ ଦଳର ପ୍ରାର୍ଥୀ ଆସୁଥିବେ, 11 ଜଣ ପ୍ରାର୍ଥୀ ଏଥର ଲଢୁଛନ୍ତି, ତ କାହାକେ ଆପଣ ମନେ ମନେ ବିଚାର କଲେ ଯେ ସେ ପ୍ରାର୍ଥୀ ଆପଣଙ୍କ ମନପସନ୍ଦର ପ୍ରାର୍ଥୀ, ଆପଣ ଯାହାକୁ ଭୋଟ ଦେବେ ମନେ ମନେ ଭାବିକି ଆସି ସାରିଛନ୍ତି ତ? ନା ନେବେ ନାହିଁ?
ନାଇଁ, ଭାବି ସାରିଛୁ।
ପ୍ରାର୍ଥୀଙ୍କର କଣ ଦେଖିକି ଆପଣ ଭୋଟ ଦେବେ?
ତାଙ୍କ ସବୁ ଦିଆଥୁଆ କରୁଛନ୍ତି ଯେ ସବୁ ଦେଖିକିରି ଭୋଟ ଦେବୁ।
ଆପଣ ସାଙ୍ଗରେ କଣ ନେଇକି ଆସିଛନ୍ତି ଭୋଟ ଦେବା ପାଇଁ, ପରିଚୟ ପତ୍ର?
ଆଧାର କାର୍ଡ ଆଉ ସେ କାଗଜ ଦେଇଛନ୍, ସେଇ କାଗଜ।
ଆଚ୍ଛା, ଆଧାର କାର୍ଡ ନେଇକି ଆସିଛନ୍ତି।
ହଁ।
ଆପଣ ଦେଖନ୍ତୁ, ଆଉ ପ୍ରଥମ ଥର ଯଦି କିଏ ଭୋଟ ଦଉଛନ୍ତି, ଯେଉଁମାନେ ଦେଖନ୍ତୁ ବୟସ୍କ ମହିଳାମାନେ ଅଛନ୍ତି ଏବଂ ପୁରୁଷମାନେ ମଧ୍ୟ ଅଛନ୍ତି, ସେମାନେ ମତଦାନ କେନ୍ଦ୍ରରେ ସେମାନଙ୍କ ମତଦାନ ଅଧିକାର ସାବ୍ୟସ୍ତ କରୁଛନ୍ତି। କିଛି ଭୋଟରଙ୍କ ପ୍ରତିକ୍ରିୟା ନେଇଯିବା, ଯେଉଁମାନେ ଗୋଟେ ଲମ୍ବା ଲାଇନ ଅପେକ୍ଷା କରିଛନ୍ତି। ବୋବା, କେତେବେଳେ ଆସିଲ?
ଏଥର ତ ଲାଗିছে।
ସକାଳ ବେଲା ଶୀଘ୍ର ଶୀଘ୍ର ଭୋଟ ଦେଇକି ପଲାବ?
ହଁ।
ସେଥିଲାଗି?
ହଁ।
ଆଜ୍ଞା, ଏଇ ଯୋଉ ଭୋଟ ଦେବା ପାଇଁ ଆସୁଛନ୍ତି, ବିଭିନ୍ନ ଦଳର ପ୍ରାର୍ଥୀମାନେ ଆସିଥିବେ, ପ୍ରଚାର କରିଥିବେ, ବୁଝେଇଥିବେ ଆପଣମାନଙ୍କୁ, ତା ଭିତରୁ ମାନେ କୋଉ ଆଧାରରେ ଆପଣ ବାଛିଛନ୍ତି ମନେ ମନେ କାହାକୁ ଦେବେ? ଯାହାକୁ ବି ଦେବେ, ନା କହିବେ ନାହିଁ।
ଯାହାକୁ ଦେବାର ଅଛି ଆମେ ମନରେ ଅଛି, ସେଟା ବାଧ୍ୟ ଦେବୁ।
ଆଚ୍ଛା, ପ୍ରତିଶ୍ରୁତି ତ ସମସ୍ତେ ଦିଅନ୍ତି, ତା ଭିତରୁ କିଏ ଠିକ ପ୍ରତିଶ୍ରୁତି ଦଉଛି କେମିତି ବିଚାର କଲେ ଆପଣମାନେ?
ଆପଣ ଯାହାକୁ ଆମର ମନ ଇଚ୍ଛା ଅଛି ତାକୁ ତ ଦେବୁ ଭୋଟ।
ଆଉ ଗୋଟେ ପ୍ରଶ୍ନ ପଚାରିବାକୁ ଚାହିଁବି, ଆପଣଙ୍କ ପରିବାରରେ ସମସ୍ତେ ଜଣକୁ ଭୋଟ ଦେବେ ନା ଭିନ୍ନ ଭିନ୍ନ, ଆପଣଙ୍କର ଇଚ୍ଛା ଅଲଗା, ଅନ୍ୟମାନଙ୍କର ଇଚ୍ଛା ଅଲଗା, କେମିତି?
ମାନେ ସମସ୍ତେ ଜଣେକୁ ଆଉ କାହିଁ ଦେବେ, ମାନେ ସମସ୍ତେ ଅଲଗା ଅଲଗା ଦେବେ ଆଉ ନିଜ ମନ ଇଚ୍ଛାରେ ସେମାନେ ଦେବେ।
ଆଉ କିଛି ଭୋଟର ଅଛନ୍ତି, ତାକୁ ମଧ୍ୟ ପ୍ରତିକ୍ରିୟା ନେଇଯାଉ, ଯେଉଁମାନେ ଶେଷରେ ରହିଛନ୍ତି ଆସିକି ଭୋଟ ଦେବା ପାଇଁ ଛୁଆକୁ ସାଙ୍ଗ ନେଇକି ଆସିଛନ୍ତି। ପରିବାର ଲୋକ ଉଭୟ ଆପଣ ଆସୁଛନ୍ତି, ସ୍ୱାମୀ ସ୍ତ୍ରୀ, ନା ସାଙ୍ଗ ହେଇକି ପଳେଇ ଆସୁଛନ୍ତି?
ହଁ, ସବେ ଆସିଛୁ।
ଆସୁଛନ୍ତି?
ସବେ ଆସିଛୁ।
ଆଚ୍ଛା, ଏବେ କିଛି ଲୋକ ତ ପରେ ଭୋଟ ଦିଅନ୍ତି, ଆପଣ ପୁରା ସକାଳୁ ପଳେଇ ଆସୁଛନ୍ତି, କେତେବେଳେ ଅପେକ୍ଷା କଲେଣି ଆସିକି?
ସକାଳୁ ବୋଲେ କାଁ କରିବ, ଘର ଏବେ କାମ ଅଛେ ବୋଲେ ସେଥିରେ ସକାଳୁ।
ଆପଣ ଦେଖନ୍ତୁ, ପୁରା ସକାଳୁ ସକାଳୁ ଆମେ ଯେତେବେଳେ ପହଞ୍ଚିଲୁ ଏଇ ମତଦାନ କେନ୍ଦ୍ରରେ ସକାଳ 6ଟା 15 ମିନିଟ୍ ସମୟରେ, ସେ 6ଟା 15ରୁ ଆସିକି ଲୋକମାନେ ଅପେକ୍ଷା
ନିହାତି ଉପନିର୍ବାଚନକୁ ନେଇ ସଞ୍ଜୟ, ଭୋଟରମାନଙ୍କର ମଧ୍ୟରେ ଉତ୍ସାହ ରହିଛି ଏବଂ ପ୍ରତିଟି ଭୋଟର ନିଜ ନିଜର ଅଧିକାର ସାବ୍ୟସ୍ତ କରିବା ପାଇଁ ନିଜେ ମନସ୍ଥ କରି ଆସିଛନ୍ତି। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଆପଣଙ୍କର ସୂଚନା ପାଇଁ। ସଞ୍ଜୟ ଜେନା ଆମର ବ୍ୟୁରୋ ଚିଫ୍ ଅଧିକ ସୂଚନା ଆମକୁ ଦେଉଥିଲେ ଉପନିର୍ବାଚନ ଭୋଟଦାନ କେନ୍ଦ୍ର ନିକଟରୁ।